କଳା ଜୋଇଁ ବୋଲି ଝିଅ ଦେଲେନି। ସେଦିନ କଟକର ଏକ ଘରୋଇ ହସ୍ପିଟାଲରେ ବନ୍ଦିତାର ଦେଖାହେଲା ବିନୟଙ୍କ ସହିତ। ନିଜକୁ ଟିକେ ଅସହଯୋଗ ବୋଧ କରି ଆଡ଼େଇ ହେଇ ତାଙ୍କୁ ବାଟ ଦବାକୁ ଉଦ୍ୟତ ହେବାବେଳେ ହସି ହସି ବିନୟ କହିଲେ, କୁଆଡ଼େ ଆସିଥିଲ କି? ସବୁ ଠିକ୍ଠାକ୍ ନା? ବାକ୍ଶୂନ୍ୟ ହେଇ ହଁ ଭରିଦେଲା ବନ୍ଦିତା। ଆଉ ତମେ? ମୁଁ ମୋ ୱାଇଫ୍ ବିନିଙ୍କୁ ଚେକଅପ୍ କରିବା ପାଇଁ ଆଣିଥିଲି। ବହୁତ ଜଲ୍ଦି ଆମେ ବାପା ମା ହବାକୁ ଯାଉଛୁ। ଖୁସିଭରା ଓଠରେ କହିଲେ ବିନୟ। ଜୀବନର ଏଇଟା ଗୋଟିଏ ବଡ଼ ଖୁସି ଆଉ ସୌଭାଗ୍ୟର କଥା। ଅଭିନନ୍ଦନ ତୁମକୁ। ଧନ୍ୟବାଦ। ଆଉ ତୁମ ଖବର କ'ଣ? ତମ ମିଷ୍ଟର କାହିଁ ଦେଖାଯାଉନାହାନ୍ତି? ଆଉ ପିଲାପିଲି? ପଚାରିଲେ ବିନୟ। ହଁ, ଖବର ସବୁ ଭଲ। ଆଉ ମୋ ମିଷ୍ଟର ଏଇ ଜଷ୍ଟ ମୋତେ ଛାଡ଼ିକି ଟିକେ ମେଡ଼ିସିନ ଷ୍ଟୋରକୁ ଯାଇଛନ୍ତି। ଆଉ ପିଲା ପାଇଁ ଆମେ ଚେଷ୍ଟା କରିନୁ। ଏଇ ତ ବାହାଘର ସମୟ ଆସୁ। କଥାରେ କଥାରେ ସବୁକିଛି ଯେମିତି ଲୁଚେଇ ଦେଉଥାଏ ବନ୍ଦିତା। ହଉ ତାହେଲେ ମୁଁ ଆସୁଛି, କହି ବିନୟ ସେଠାରୁ ଚାଲିଗଲେ। ଦୀର୍ଘ ନିଶ୍ୱାସ ମାରି ଦମକି ବସିଗଲା ବନ୍ଦିତା। 2 ବର୍ଷ ପଛକୁ ଫେରିଗଲା ଟିକେ। ଏ ହେଉଛନ୍ତି ବିନୟ, ଯାହା ସାଥିରେ ବନ୍ଦିତାର ବାହାଘର ହେବାର ଥିଲା। ପ୍ରାୟତଃ ସବୁ ଠିକ୍ ସାରିଥିଲା। ଅତ୍ୟନ୍ତ ଶାନ୍ତ, ଭଦ୍ର ଆଉ ସରଳିଆ ପିଲା ହେଉଛନ୍ତି ବିନୟ। ଲେଖାରେ ଜୋଖାରେ କୋଉ ସମ୍ପର୍କୀୟ ହେବେ, ସେଇ ହିସାବରେ ବାହାଘର ପ୍ରସ୍ତାବ ଆସିଥିଲା। ଫଟୋ ଦେଖି ଉଭୟ ପରିବାର ସମ୍ମତି ପ୍ରକାଶ କରିଥିଲେ। ଆଉ ତାପରେ ଦେଖାଚାହାଁ ସବୁ କଥା ବି ଛିଣ୍ଡିଥିଲା। କେବଳ ନିର୍ବନ୍ଧ ବାକି ଥିଲା। ନିର୍ବନ୍ଧ ପୂର୍ବ ରାତିରେ ହିଁ ସବୁକିଛି ବଦଳି ଯାଇଥିଲା। ବନ୍ଦିତାର ବୋଉକୁ କିଏ କହିଦେଲେ ଯେ ପିଲାଟା ପୁରା କଳା, ତମ ଝିଅ ସହ ଯୋଡ଼ି ଜମିବନି, ଯେମିତି ଜବରଦସ୍ତି ନେଇକି ଥୋଇଦେଲା ପରି ଲାଗିବ। ବାସ୍, ଏଇ କୁମନ୍ତ୍ରଣାରେ ସେଦିନ ରାତିରେ ମହାଭାରତ। ତା ବୋଉର ଏକା ଜିଦ୍, ସେ କଳା ଜ୍ୱାଇଁ କରିବନି, ବାହାଘର ସେଠି ହବନି। ବାପା ତାର କଥା ଦେଇଛନ୍ତି, ଆଉ ବାହାଘର ଭାଙ୍ଗିବା ଅସମ୍ଭବ। ବାପା ବୋଉଙ୍କ ଭିତରେ ଭୀଷଣ ଝଗଡ଼ା। ଦୁହେଁ ଦୁହିଁଙ୍କ ଜିଦ୍ରେ ଅଟଳ। ଶେଷରେ ବୋଉର ଜିଦ୍ ରହିଲା, କାହିଁକି ନା ବୋଉ ଆତ୍ମହତ୍ୟା କରିବ ବୋଲି ଡରେଇ ଦେଲା। ବିଚରା ବନ୍ଦିତାର ବାପା ଅନ୍ୟ ଉପାୟ ନ ପାଇ କିଛି ଆଳ ଦେଖାଇ ବିନୟ ସହିତ ବାହାଘର କ୍ୟାନସଲ କରିଦେଲେ। ଲୋକହସା ହେଲେ। ସେଦିନଠାରୁ ବାପା ବୋଉଙ୍କ ଭିତରେ ଭଲ ସମ୍ପର୍କ ନାହିଁ। ବୋଉର ପସନ୍ଦରେ ଗୋରା ତକତକ ରାଜକୁମାର ପରି ବଳିଷ୍ଠ ଚେହେରାଯୁକ୍ତ ବିକାଶଙ୍କ ସହିତ ବିବାହ ହେଲା ବନ୍ଦିତାର। ପ୍ରଥମେ ପ୍ରଥମେ ସବୁ ଭଲରେ ଚାଲିଲା, ହେଲେ ଧୀରେ ଧୀରେ ସେଇ ଗୋରା ଚେହେରା ପଛର କଳା କାରନାମା ସବୁ ସହିବାକୁ ପଡ଼ିଲା ବନ୍ଦିତାକୁ। ସ୍ୱାମୀ ନୁହେଁ ତ ନରପିଶାଚ। ନିତି ରାତିରେ ମଦ ପିଇ ବନ୍ଦିତା ସହିତ ଜୋର ଜବରଦସ୍ତ କରି ନିଜ ସ୍ୱାମୀ ପଣିଆ ଜାହିର କରେ। ମା ହବାର ସୌଭାଗ୍ୟ ମିଳେନି ଏଯାଏଁ। ଯୋଉଠି ବିନୟ ବାପା ହବା ଖୁସି ବାଣ୍ଟୁଛି, ସେଇଠି ବନ୍ଦିତା ନିଜ ମାତୃତ୍ୱକୁ ବଳି ଦେବା ପାଇଁ ଯାଉଥିଲା। ଏଇଟାକୁ ଲଗେଇ 3 ଥର ଗର୍ଭପାତ। ବିକାଶ ଏତେ ଶୀଘ୍ର ବାପା ହବାକୁ ଚାହୁଁନାହିଁ, ଖାଲି ଉପଭୋଗ କରିବାକୁ ଚାହାନ୍ତି। ସ୍ତ୍ରୀ ନୁହେଁ, କେବଳ ଶଯ୍ୟା ସଙ୍ଗିନୀ ସେ ବିକାଶ ପାଇଁ। ମୁହଁ ଖୋଲିଲେ ଅତ୍ୟାଚାର ଆହୁରି ବଢ଼ିଯାଏ। ସେସବୁକୁ ମନେ ପଡ଼ିଲେ ଲୋମମୂଳ ଶିହରି ଉଠିଯାଏ। ଓଠ ଥରି ଥରି ନିଜ ଭାବନାରୁ ବିରତ ନେଲା ବନ୍ଦିତା। ଆଗରେ ଦେଖିଲା ବେଳକୁ ପୁଣି ବିନୟଙ୍କ ଚେହେରା। ବନ୍ଦିତାର ଆଖି ଛଳଛଳ, ମନ ଗମ୍ଭୀର ଆଉ ଉଦାସ ଚେହେରା ଦେଖି ବିନୟ ହୁଏତ କିଛି ବୁଝିପାରିଲେ। ନିଜ ସହଧର୍ମିଣୀ ବିନିଙ୍କ ସହ ପରିଚୟ କରାଇଲେ। ବିନି ସବୁ ଜାଣି ସାରିଥିଲା। ହସି ହସି କହି ପକାଇଲା, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ମୁଁ ବହୁତ ଲକି। ରଙ୍ଗ ସିନା କଳା, ହେଲେ ହୃଦୟଟା ପୁରା ସଫା। ବନ୍ଦିତା ମନେ ମନେ ଭାବୁଥିଲା, ସେଦିନ ଯଦି ବୋଉ ଜିଦ୍ ନ କରିଥାନ୍ତା, ହୁଏତ ଆଜି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। ସାଙ୍ଗମାନେ, ମୋର ଏ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଅନୁରୋଧ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।